ଜେଜେମା, ଜେଜେମା, ତମେ କଣ କରୁଛ? ମିଶ୍ରିକୁ କୁଆଡେ ନେଇକି ଯାଉଛ?
ମା, କଣ ହେଲା?
ଯେପର୍ଯ୍ୟନ୍ତ ତୁ ମୋ ସର୍ତ୍ତ ପୁରା ନ କରିଛୁ, ସେ ପର୍ଯ୍ୟନ୍ତ ଏ ଝିଅ ମୋର ବୋହୂ ହେଇପାରିବ। ଆଉ ଯେପର୍ଯ୍ୟନ୍ତ ମୋ ବୋହୂ ଇଏ ନ ହେଇଛି, ସେ ପର୍ଯ୍ୟନ୍ତ ତମେ ଦୁହେଁ ଏକା ସାଙ୍ଗରେ ଗୋଟେ ରୁମରେ ରହିପାରିବନି।
ତାହେଲେ ତମେ ୟାକୁ ରୁମରୁ ବାହାର କରୁଛ?
ଖୁସି ହ ଯେ ମୁଁ ତାକୁ ଘରୁ ବାହାର କରୁନି। ଯେପର୍ଯ୍ୟନ୍ତ ତୁ ପ୍ରମାଣ ନ କରିଛୁ ଯେ ୟାର ଆଉ ସେ ପିଲା ସହିତ କିଛି ସମ୍ପର୍କ ନାହିଁ, ତମେ ଦୁହେଁ ଅଲଗା ରହିବ।
ଜେଜେମା!
କଳ୍ପନା, ତୁ ତାର ଶାଶୁ ନା ମୋର ବୋହୂ, ତତେ ଏଇଟା ଏବେ ସ୍ଥିର କରିବାକୁ ହବ, କାରଣ ଦିଟା ଯାକ ତ ତୁ ଏକା ସାଙ୍ଗରେ ହେଇପାରିବୁନି। ଦିନେଶ, ମୋହନ!
ମୋହନ, ଜଲ୍ଦି ଆସ।
ଆସିଗଲି ମା।
ଯେପର୍ଯ୍ୟନ୍ତ ସେ ପିଲା ରବି ଭୁଲ ପ୍ରମାଣିତ ନ ହେଇଛି, ତୁ ଅର୍ଜୁନର ସ୍ତ୍ରୀ ନୁହଁ, ତାର ଗୋଟେ ଭୁଲ। ଆଉ ଭୁଲକୁ ଘରର କୋଉ କୋଣରେ ଲୁଚେଇକି ରଖାଯାଏ, ରୁମରେ ସଜେଇକି ନୁହଁ।
ମମ୍, ତମେ ଡାକିଛ?
ହଁ। ହଁ ବାପା।
ମମି, କଣ ହେଲା?
ଅର୍ଜୁନ, ତୁ ଏଇଟା ରଖିଦେ।
ମମ୍, ଏସବୁ କଣ?
ଏଥିରେ ନା ମୋର କିଛି ଗହଣା ଅଛି ଆଉ କିଛି କ୍ୟାସ୍ ଅଛି। ତୁ ୟାକୁ ନେ ଆଉ ମିଶ୍ରିକୁ ନେଇକି ପଳା।
ମମ୍, ତମେ କଣ କହୁଛ? ଛାଡ଼ ୟାକୁ।
ଅର୍ଜୁନ, ମୁଁ ଏଠି କାହାକୁ କିଛି କହିପାରିବିନି। ନା ମା ମୋ କଥା ଶୁଣୁଛନ୍ତି ଆଉ ନା ତୋ ବାପା। ତତେ ଶୁଣିବାକୁ ପଡିବ, ତୁ ଶୁଣୁଛୁ ନା?
ମୁଁ ଶୁଣୁଛି ମା, ପ୍ଲିଜ ତମେ କୁହ ମତେ।
ଦେଖ, ଦେଖ ବାପା, ଦେଖ ଦେଖ, ତୁ ମିଶ୍ରି ବିନା ରହିପାରିବୁନି ଆଉ ଏ ଘର ଲୋକ ତମ ଦୁହିଁଙ୍କୁ ଏକାଠି ରହିବାକୁ ଦେବେନି। ଏଥିପାଇଁ ତୁ ମିଶ୍ରିକୁ ନେଇକି ପଳା।
ପ୍ଲିଜ ତମେ
ଶୁଣ ମୋ କଥା। ଦେଖ ଦେଖ, ମୁଁ ତ ଭାବିଥିଲି ଯେ ଯେବେ ମୋ ବୋହୂ ଆସିବ ନା, ମୁଁ ତାକୁ ଝିଅ କରିକି ରଖିବି, ତାକୁ ବହୁତ ଭଲ ପାଇବା ଦେବି। କିନ୍ତୁ ମୁଁ ତ ମିଶ୍ରିକୁ ସମ୍ମାନ ବି ଦେଇପାରିଲିନି।
Mom, mom, please.
Arjun, ଯେତେବେଳେ ଝିଅ ବାହା ହେଇକି ଆସେ ନା, ସେ ତା ବାପ ଘର ଛାଡ଼ି ଶାଶୁ ଘରକୁ ଆସେ। କିନ୍ତୁ ମିଶ୍ରିକୁ ତ ନିଜର ସ୍ୱାଭିମାନ, ନିଜର ସବୁ କିଛି ଛାଡ଼ିକି ଏ ଜେଲରେ ରହିବାକୁ ପଡୁଛି। ମୁଁ ତ ବାଧ୍ୟ ରହିବାକୁ, କିନ୍ତୁ ମୁଁ ତୋର ଆଉ ମିଶ୍ରିର ଭଲ ପାଇବାରେ ସେ ହତଭାଗୀ ଝିଅର ଦୋଷୀ ହବାକୁ ଚାହୁଁନି। ସେଥିପାଇଁ ତୁ ପଳା ଏଠୁ, ତୁ ଏଠୁ ପଳା। ତୁ ମିଶ୍ରିକୁ ନେଇ ଜଲ୍ଦି ଏଠୁ ପଳା। ତୁ ମୋ କଥା ମାନ।
Mom, please calm down, mom.
Misri.
Misri.
ପୁରା ଲାଇଫ ଅପେକ୍ଷା କଲା ପରେ ମତେ ମୋ ମା ମିଳିଥିଲେ, ଆଉ ଏବେ ତମେ ହିଁ ମତେ ଦୂରକୁ ପଠେଇବାକୁ ଚାହୁଁଛ।
ଇଏ କି କଥା ହେଲା?
ମିଶ୍ରି, ଭଲ ହେଲା ତୁ ଆସିଗଲୁ। ଏଇ ନେ ବ୍ୟାଗ, ତମେ ଦୁହେଁ ଏଠୁ ଯାଅ। ନିଅ ବ୍ୟାଗ, ତମେ ଦୁହେଁ ଯାଅ, ଯାଅ।
Please calm down.
ଏତେ ଶୀଘ୍ର ତ ତିତଲି ଆଉ ଲଡୁ ବି ଝୁଲାରେ ବସିବା ପାଇଁ ଜିଦି କରନ୍ତିନି।
ମିଶ୍ରି, ତୁ ବୁଝୁନୁ କଣ ପାଇଁ? କଣ କରିବ ଏ ଝିଅ?
ସବୁଠାରୁ ପ୍ରଥମେ ତମେ ଆଗ ବସ, ବସ, ବସ।
କହ, କଣ କହିବାର ଅଛି ତତେ?
ଯଦି ଆମେ ଚୋରି କରିଥାନ୍ତୁ, ଡକାୟତି କରିଥାନ୍ତୁ, ତ ମିଶ୍ରି ମାଇଣ୍ଡ କରିନଥାନ୍ତା ଆଉ ଶୀଘ୍ର ପଳେଇଥାନ୍ତା। କିନ୍ତୁ ଆମେ ତ ଖାଲି ବାହା ହେଇଛୁ ନା।
ମା ଏ ବିବାହକୁ ମାନିବେନି ମିଶ୍ରି।
ଏବେ ତାଙ୍କ ରାଗ ଜର ଭଳିଆ ଚଢିଛି, ଆଉ ଜର ତ ଧୀରେ ଧୀରେ ଛାଡ଼ିଥାଏ ନା, ସିଏ ବି ମାନିଯିବେ। ଆଉ ସେ ପର୍ଯ୍ୟନ୍ତ ଅଳ୍ପ ବହୁତ ଯାହା କଷ୍ଟ ହବ ତାକୁ ତ ସହିବାକୁ ପଡ଼ିବ ନା।
ମା ତମ ଦି ଜଣଙ୍କ ବାହାଘରକୁ କେବେ ବି ମାନିବେନି। ଅର୍ଜୁନ, ତୁ ତାକୁ ବୁଝା ନା, ଇଏ ବୁଝୁନି କଣ ପାଇଁ?
ମା, ଯଦି ଆମକୁ ଯିବାକୁ ଥାନ୍ତା ତେବେ ଆମେ ବାହାଘର ପରେ ପଳେଇଥାନ୍ତୁ ନା। ଆମେ ଏତେ ଟାଇମ୍ କାହିଁକି ୱେଷ୍ଟ କଲୁ? ମୋ ବାବା କୁହନ୍ତି ମା, ଯେ ଯିଏ ଥରେ କଷ୍ଟରୁ ପଳେଇବାକୁ ଚେଷ୍ଟା କରେ ତାକୁ ସାରା ଜୀବନ ଲାଇଫ ଦୌଡ଼ଉଥାଏ। ଆଉ ମୋ ପାଖରେ କଣ ଏତେ ଷ୍ଟାମିନା ଅଛି? ଆଉ ନା ଟିଙ୍ଗା କଲରାଙ୍କ ପାଖରେ ଯେ ସାରା ଜୀବନ ଦୌଡୁଥିବେ।
ତୁ ମାଙ୍କ କ୍ରୋଧ ଦେଖିଲା ପରେ ବି ଏସବୁ କହୁଛୁ? ଅର୍ଜୁନ, ୟାକୁ ବୁଝା ନା।
ସେଇ କ୍ରୋଧର କାରଣ ଅର୍ଜୁନ ତାଙ୍କର ଭଲ ପାଇବା ତ। ଆଉ ନିଜ ଲୋକଙ୍କ ଭଲ ପାଇବାଠୁ କଣ ଦୌଡ଼ିକି ପଳାନ୍ତି? ଏମିତିରେ ବି ଆଜି ହିଁ ଜଣେ ମତେ କହିଛନ୍ତି ଯେ ଡରିକି ବଞ୍ଚିବା ଅର୍ଥହୀନ ହେଇଥାଏ। ହଁ, କିନ୍ତୁ ଘରେ ଯଦି ବୁଢ଼ିଆଣୀ ପଶିଯିବ ତେବେ ଚଳିବ।
ବୁଢ଼ିଆଣୀ, ତୁ ବି ନା।
ଏମିତି ହିଁ ହସୁଥାନ୍ତୁ ମା। ଖଡୁସ ମୁହଁ ବନେଇବାକୁ ତ ଏଠି ଆହୁରି ଲୋକ ଅଛନ୍ତି।
ତମେ ଦୁହେଁ ହିଁ ମୋ ହସର କାରଣ। ବାସ୍, ତମେ ଦି ଜଣ ସବୁବେଳେ ଏମିତି ଏକାଠି ଥାଅ, ମୁଁ ଜୀବନ ସାରା ଏମିତି ହସୁଥିବି। ମା ଦୁର୍ଗାଙ୍କୁ ଏତିକି ପ୍ରାର୍ଥନା ଯେ ମୋ ଅର୍ଜୁନ ଆଉ ମିଶ୍ରିଙ୍କ ମଝିରେ କେହି ନ ଆସନ୍ତୁ।
ମା, ଆମକୁ କ୍ଷମା କରିଦେବେ। ଆପଣଙ୍କୁ କଷ୍ଟ ହବ ଯେବେ ଆପଣଙ୍କୁ ଜଣା ପଡ଼ିବ କି ଏ ବାହାଘର କେବଳ ଗୋଟେ ବର୍ଷ ପାଇଁ।
ଅର୍ଜୁନ ମିଶ୍ରିଙ୍କ ମଝିରେ ତ ମୁଁ ଆସିକି ହିଁ ରହିବି, ପରମାନେଣ୍ଟଲି ଆସିବି, 100% ଆସିବି। କିନ୍ତୁ ଏ ରବି କୋଉଠି ରହିଗଲା? କିଏ ସେ?
ଓ ହ୍ୟାଲୋ ମ୍ୟାଡ଼ାମ, ଏତେ ରାତିରେ ଏଠି କ'ଣ କରୁଛନ୍ତି?
ମୁଁ ତ ମୋ ସାଙ୍ଗକୁ ଅପେକ୍ଷା କରିଥିଲି।
ଆଚ୍ଛା, ପୋଲିସକୁ ବୋକା ଭାବିଛ ନାଇଁ? ମୁଁ ସବୁ ଜାଣିଛି, ଆପଣ ସେ ବଦମାସ ରବିକୁ ଅପେକ୍ଷା କରିଛନ୍ତି ନା, ଯାହାକୁ ଏବେ ଏବେ ଜେଲରୁ ଖସେଇଛନ୍ତି।
କଣ? ନା ନା ନା, ମୁଁ ଏମିତି କିଛି କରିନି।
ତମେ ଏମିତି କିଛି କରି ବି ପାରିବନି।
ରବି, ତମେ?
ଗୋଟେ ଫ୍ରିରେ ଉପଦେଶ ଦଉଛି, ଏ ଯୋଉ ମିସ୍ତ୍ରୀର ଜାଗା ନେବାର ସ୍ୱପ୍ନ ଦେଖୁଛ ନା, ଭୁଲି ଯାଅ।
ଆଉ ତୁମେ ନିଜର ଟଙ୍କା କଥା ବି ଭୁଲି ଯାଅ।
ଆରେ ମୁଁ ତ ଗୋଟେ ପାଗଳ ପ୍ରେମୀ, ମତେ ଟଙ୍କା ନୁହେଁ, ମତେ ମୋ ପ୍ରେମ ଦରକାର ମିସ୍ତ୍ରୀ, ଆଉ ସେଇଟା ମୁଁ ଯେମିତି ହେଲେ ବି ନେଇକି ରହିବି।
ତାହେଲେ ଡେରି କଣ ପାଇଁ? ଆଜି ରାତିରୁ ହିଁ କାମରେ ଲାଗିଯାଅ, ଚାଲ।
ଆଚ୍ଛା, ଆସିଗଲି ମୁଁ।
ଏ ସମୟରେ କିଏ ଚେଇଁଛି?